କ୍ରିକେଟ ଟିମ୍ରେ କିନା ସଞ୍ଜୁ ସାମସନ୍ ପୁରା ଶାନ୍ତ ଶିଷ୍ଟ ହେଇକି ରୁହନ୍ତି, କାହା ସାଙ୍ଗରେ କେମିତି ବେଶୀ ବି କଥାବାର୍ତ୍ତା ନାହାନ୍ତି। ତ ଏଇ ପିଲାଟା ବେଶୀ ଆମ ଏଇଠି ନା ଆମ ସାଙ୍ଗରେ କିନା ସେଇଭଳିଆ ତାର ପୁରା ବ୍ୟବହାର। ପିଲା ବେଶୀ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତାଙ୍କ ବିଷୟରେ ଦିପଦ କିଛି କହୁନାହାନ୍ତି।
କହିବା ତ ଏମିତି ହଉଛନ୍ତି ଖାଇ ପିଇକିନା, ଆଉ କଣ କହିପାରିବା?
ତ ମୁଁ ଭାବୁଛି ଯେତେ ନିଶାଠୁ ଦୂରରୁ ରହିବ ସେତିକି ଠିକ୍ ଭଲ।
ଯେତେ
ଗଙ୍ଗଶିଉଳି।
ଗଙ୍ଗା ଶିଉଳି କ'ଣ ପାଇଁ ଝଡୁଛି ଜାଣିଥିବ ତମେ ତ ବଡ଼ ଲୋକ, ପୁରୁଣା କାଳିଆ ଲୋକ ନା ତମେ। ଯାହାହେଲେ ତମେ ଆମଠୁ ବଡ଼ ଯେହେତୁ ଟିକେ ଯାହାହେଲେ କିଛି ଜାଣିଥିବ, ଜ୍ଞାନ ତମର ଥିବ।
Oh, these brothers my guys, know that they fly, know that they ride or die. Why they wanna move like that? Why you want gone? Why you want act like that? Why you play hard?
ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ଆମର ଟାଇମ୍ ଅଫିସକି। ତ ଟାଇମ୍ ଅଫିସକି ଏବେ ବର୍ତ୍ତମାନ ପାଇଁ ଯାଉଛି। ତ କ'ଣ ପାଇଁ ନା କାର୍ଡ଼ ପାଇଁ ଯାଉଛି। ତ କାର୍ଡ଼ ଆମର ଯେଉଁ ହାଜିରି କାର୍ଡ଼ ସବୁ ଲାଗୁଛି ପିଲାଙ୍କର, ତ ସେ କାର୍ଡ଼ ପାଇଁ ମୁଁ ଏବେ ଆସିଯାଇଛି। ତ ଟାଇମ୍ ତ ଏବେ ହେଇନି, ତ 5:30 ହେଇଛି। ତ 5:30ରୁ ମୁଁ ଏବେ କାର୍ଡ଼ ଧରିକି ଆସିବି। ତ ଏବେ ସକାଳ ତ ପାଇନି ଭଲସେ, ତ ଅନ୍ଧାରିଆ ହେଇକି ଅଛି, ଦେଖିପାରୁଥିବେ। ତ ଠିକ୍ ଅଛି, ମୁଁ କାର୍ଡ଼ ଧରିକି ଆସିବି। ତ କାର୍ଡ଼ ଧରିକି ଆସିଲା ପରେ ଆଉ ଟିକେ କ'ଣ ହେବ ନାହିଁ, ତ ସକାଳଟାରୁ କେମିତି କ'ଣ ହେବ। ଏବେ ଟାଇମ୍ ଅଫିସ୍ ଠିକ୍ ମୁଁ ଆସିଯାଇଛି। ତ ଟାଇମ୍ ଅଫିସ୍ ଭିତରକୁ ମୁଁ ଯାଇନି, କାରଣ ଟାଇମ୍ ଅଫିସ୍ ସାମ୍ନାରେ କିନା ଆମର ଗୋଟେ ଏଇଠି ଛୋଟିଆ ପାର୍କଟେ ଅଛି। ତ ଦେଖିପାରୁଥିବେ। ତ ଏବେ ସକାଳ ପାଇନି, ତ ଜଷ୍ଟ ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି। ତ ମୁଁ ଏବେ ସେ ପାର୍କରେ ନା ଟିକେ ବୁଲୁଛି। ତ ପାର୍କରେ ଟିକେ ବୁଲାବୁଲି କରିକି ଯାଇକି ଯିବି ଟାଇମ୍ ଅଫିସ୍ ଭିତରକୁ। ଟାଇମ୍ ଅଫିସ୍ ଭିତରକୁ ଯାଇକି ଆମର ହାଜିରି କାର୍ଡ଼ ଧରିକି ଆସିବି ପିଲାଙ୍କର। ତ ଠିକ୍ ଅଛି, ଦେଖନ୍ତୁ ଆମର ଏ ଛୋଟିଆ ପାର୍କଟା କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ମୁଁ ଟାଇମ୍ ଅଫିସରୁ କାର୍ଡ଼ ଧରିକି ଆସିଲି ଏଠି। ତ ଦେଖିପାରୁଥିବେ, ମୋ ହାତରେ କିନା କାର୍ଡ଼ ଅଛି। ତ ଟାଇମ୍ ଅଫିସରୁ କିନା ଯାଇକି କାର୍ଡ଼ ଏବେ ଆଣିକି ଆସିଲି। ତ ଦେଖିପାରୁଥିବେ, ଏବେ ଫର୍ଚା ଫର୍ଚା ଟିକେ ଟିକେ ହେଲାଣି। ଟାଇମ୍ ତ ହେଇନି, ତ ଆଉ ଟିକେ ଟାଇମ୍ ହେଲା ପରେ ତ ପୁରା କ୍ଲିଅର ସେ ଦେଖାଯିବ। ଟିକେ ଟିକେ ଅନ୍ଧାରିଆ ବି ଅଛି। ତ ଠିକ୍ ଅଛି, ମୁଁ ଏବେ ଡିପାର୍ଟମେଣ୍ଟ ଭିତରକୁ ଯାଉଛି, କ'ଣ କେମିତି ହେଉଛି କାମ ଟିକେ ଦେଖିବି। ତ ତାପରେ ଯାଇକି କ୍ୟାଣ୍ଟିନ୍ ଆଜି ଆଉ ପରଟା ଖାଇ ହେବନି, କାରଣ ପରଟା ଖାଇଲେ ଭାତ ଖାଇବାକୁ ମନ ହେଉନି ରୁମ୍ରେ ଗଲେ। ତ ସେଥିପାଇଁ ଆଜି ଆଉ ପରଟା ଫରଟା ଖିଆ ହେବନି। ଯଦି ହେବ ଚାହା ଟିକେ ପିଇଦେବା, ନହେଲେ ନାହିଁ।
ଏବେ ଡିପାର୍ଟମେଣ୍ଟ ଭିତରକୁ ଯାଇଥିଲି, ତ ଡିପାର୍ଟମେଣ୍ଟ ଭିତରୁ ଏବେ ଆସିଗଲି, ଦେଖିପାରୁଥିବେ। ତ ଏଇଟା ଆମର ଡିପାର୍ଟମେଣ୍ଟ ସାମ୍ନାରେ ଯେଉଁ ଛୋଟିଆ ପାର୍କଟା, ଆଉ ଦେଖିପାରୁଥିବେ କେଉଁ ଭଳିଆ ଫୁଲ ପଡ଼ିଛି ଏବେ। ଇଏ ଅଛି ଆମର ଗୋଟେଇଲି। ଆଉ ଏଇଟା ଟିକେ ଫିଙ୍ଗା ଫୋପଡ଼ା କରିବା ତା ଦେହକୁ। ତ ଦେଖନ୍ତୁ, ଏଇଭଳିଆ କିଛି ଫୁଲ ପଡ଼ୁଛି। ତ ଝଡ଼ି ଯାଉଛି ଏ ଫୁଲ କ'ଣ ପାଇଁ? ସବୁ ଫୁଲ ତ ଗଛରେ ରହୁଛି, ଏ ଫୁଲ ଝଡ଼ିବାର କାରଣ?
ଗଙ୍ଗଶିଉଳି।
ଗଙ୍ଗା ଶିଉଳି କ'ଣ ପାଇଁ ଝଡ଼ୁଛି ଜାଣିଥିବ ତମେ ତ ବଡ଼ ଲୋକ, ପୁରୁଣା କାଳିଆ ଲୋକ ନା ତମେ।
ପୁରୁଣା କାଳିଆ କ'ଣ?
ଯାହାହେଲେ ତମେ ଆମଠୁ ବଡ଼ ଯେହେତୁ ଟିକେ ଯାହାହେଲେ କିଛି ଜାଣିଥିବ, ଜ୍ଞାନ ତମର ଥିବ କି।
ଫଟୋ ଉଠେଇଥିବେ।
ଦେଖ, ଆମେ ଫୁଲ ଉପରେ କିନା ଚାଲୁଛୁ, ଚାଲିବାକୁ ତ ପଡ଼ିବ, କାରଣ ଫୁଲ ପଡ଼ିଛି ଏତେ, ଆମେ ଆଉ କ'ଣ କରିପାରିବୁ? କ'ଣ ପାଇଁ ପଡ଼ିଛି ଜାଣିନ କିଛି? କିଛି ଏକ ଗୋଟେ ଗୋଟେ ବିଷୟରେ।
ଫୁଲ ଖସିବ।
ନାଇଁ, ଏ ଫୁଲ କ'ଣ ପାଇଁ ଝଡ଼ି ଯାଉଛି କହୁନ? ତ ଇଏ ବି ଜାଣିନାହାନ୍ତି କ'ଣ ପାଇଁ ଏ ଗଛରୁ ଫୁଲ ଖସୁଛି। ତ ମୁଁ ବି ଜାଣିନି। ତ ଯଦି ଜାଣିଥିବେ ଆପଣମାନେ, ତ ଜଣେଇବେ କମେଣ୍ଟ ବକ୍ସରେ। ଏମିତି ଆମେ ଏବେ ପାର୍କ ଟିକେ ବୁଲାବୁଲି କରୁଛୁ। ତ ଦେଖିବ, ଗୀତ ବନ୍ଦ କର। ହଁ, ଗୀତ ଏତେ ଶୁଭିଲା ଖରାପ। ଦେଖିପାରୁଛି ଆମର ପୁନିଆନା ଏବେ ବସିଛନ୍ତି ଏଠି। ପୁନିଆନା, ହାଇ ହାଇ କରିଦିଅ, ଏମିତି ହାତ ହଲେଇ ଦିଏ। ହେଲା, ହଁ, ହାଇ ହାଇ କରିଦିଏ। ତ ପୁନିଆନା ସକାଳୁ ସକାଳୁ ଆମର ଆଉ କାମ ନାହିଁ କିଛି। ତ ଟାଇମ୍ ଏବେ କେତେଟା ହେଇଯିବ? କେତେ ଟାଇମ୍? 6:30 ହେଇଛି। ତ ଆସିକି ଆମର ଏଠି ବସିଛି ଇଏ ପୁନିଆନା। ତ ଏମିତିଆ କିଛି ଆମର ଚାଲିଛି କାମ ଏବେ। ତ ଯାଉନୁ ରୁମକୁ, ଆଉ କାହିଁ ବସିଲୁ? ରୋଷେଇ ପତ୍ର କରିବୁ। ହଁ, ମୋ ପାଖରେ କାମ ଅଛି, ରୁମକୁ ଆସିବୁ, ଫୋନ୍ କରିବୁ। ହଁ, ହଉ, ରହିଥା, ମୁଁ ଟିକେ ଆଉଛି ବୁଲିକି। ତୁ ତ ଆଉ ଖାଲି ବହୁଛୁ ଆସିକି। ଆଉ ପରଟା ଖାଇବୁ? ଖାଇବୁ ପରଟା? ହଉ, ପୁନିଆନା ମନା କଲା ପରଟା ଖାଇବାକୁ, ତ ମୁଁ ଯାଉଛି ଆଉ ଟିକେ ସିଆଡ଼ିକି, ଯେଉଁ ଆମର ଆଉ ଗୋଟେ ପାର୍କ ଅଛି, ତ ସେଠିକି ଯାଉଛି ଟିକେ ବୁଲାବୁଲି କରିବି। ତ ଆମର ଆଉ ସେଠି ପିଲା ସବୁ ଇନ୍ତଜାର କରିକି ଅଛନ୍ତି, ତ ତାଙ୍କ ପାଖକୁ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ, ମୋ ପଛ ଆଡ଼େ ଗୋଟେ ପିକଅପ୍ ଗାଡ଼ି ଲାଗିଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କିନା ଆମର ଯେଉଁ କମ୍ପାନୀର ସବୁ ଷ୍ଟାଫ୍ ମାନେ ଯିବେ ଗୋଟେ ନେଇ ଖେଳୁଛନ୍ତି। ପଡ଼ିଆ ଅଛି ଆମର ଏଇ କମ୍ପାନୀରେ କିନା, ଖେଳ ପଡ଼ିଆ ଗୋଟେ ଅଛି। ତ ଏଇ ପିକଅପ୍ଟାରେ କିନା ଆମର ଏଇ କ୍ୟାଣ୍ଟିନ୍ରୁ କିନା ସବୁ ରୋଷେଇ ହେଇକି।
ଛୁଟି ହେଇକି ଯାଉଛୁ, ଦେଖିପାରୁଥିବେ। ଦେଖନ୍ତୁ ଯୋଉ ଭଳିଆ ହାଲ୍ଲା କରୁଛନ୍ତି। ଆରେ ହାଲ୍ଲା କଣ ପାଇଁ ତମେ ଏତେ କରୁଛ ଯେ? ଚାଲୁନ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏପଟକୁ ଆ।
वीडियो बनाएगा।
और क्या?
काम तो कोई है नहीं।
और खाता में कितना काम कर रहे डिपार्टमेंट में?
चलो करता दो।
डिपार्टमेंट पे सबसे ज्यादा काम कौन करता है?
तू करता है।
मैं ना ज्यादा मेहनत मैं करता हूँ ना। अरे वो मेंटेनेंस ऑफिस हमारा है। हाँ, ତ କ୍ରିକେଟ ଖେଳ ତ ବନ୍ଦ ହେଇଗଲା, ଟିକେ ଝଗଡ଼ା ଝାଟି ହେଇଗଲା ଓଡ଼ିଆ ବିହାରୀ ଭିତରେ, ତ ସେଥିପାଇଁ କ୍ରିକେଟ ଖେଳ ବନ୍ଦ ହେଇଯାଇଛି ଆମର ଏବେ। ନହେଲେ ନାହିଁ କ୍ରିକେଟ ଖେଳଟା ବଢ଼ିଆ ବଢ଼ିଆ ହୋଇ କି ନାହିଁ? ଗଣ୍ଡଗୋଳଟା ଯୋଉ ବଡ଼ ଗଣ୍ଡଗୋଳ ଗୋଟେ ହେଇଗଲା ତ ସେଇ
ମୁଣ୍ଡ ଫାଟିଗଲା, ସେଠି ଖେଳ ବନ୍ଦ ହେଇଗଲା।
ମୁଣ୍ଡ ଫଟା ଯୋଗୁଁ ତ ଏମିତି ହେଇଛି ଆଉ। ଠିକ ଅଛି।
ଝାଡ଼ା ବସିଲେ ଯାଇ ସିଆଡ଼େ।
ଆରେ କୁଆ ଗଲ?
ଆରେ ଝାଡ଼ା ବସି ଯାଉଛି।
ଦେଖୁଥିବେ, ଆମେ ଏବେ ଆସୁଛୁ। ତ ପିଲା ଆମର ଆଉ କିଛି ପଛରେ ଅଛନ୍ତି। ଆମେ ସହିର ମୋର ବର୍ତ୍ତମାନ ପାଇଁ ସାଙ୍ଗ ହେଇକି ଯାଉଛୁ। ସହି ଆମର କ୍ୟାମେରାକୁ ଦେଖିଲେ ତାଙ୍କୁ ଟିକେ ରୋଲ ବାହାରିବ, ଡ୍ୟାନ୍ସ ଟିକେ କରିଦେବେ, ଯାହାହେଲେ ଟିକେ ନଖରା ବି ସେ ଦେଖିବେ।
ଆମେ ଟିକେ ଦୀପାବଳି ଦିନ ଖୁସି କରିବୁ।
ହଁ, ଦୀପାବଳି ଦିନ କଣଟା କରିବା ଆଉ।
ବାଗେଇ ଭିଡ଼ିଓ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ଖରାରେ କିନା ଟିକେ ଛିଡ଼ା ହେଇଛି, କାରଣ ଆଜି ଆଉ ଛାତ ଉପରକୁ ଯାଇନି। ତ ଆମ ତଳେ କିନା ଯେଉଁ ପାର୍କଟା ଅଛି, ତ ପାର୍କ ନ ଯାଇକି ତା ସାଇଡ଼୍ରେ କିନା ଏମିତି କିଛି ରୁମ୍ ମୋର ଅଛି ତଳେ, ଆଜବେଷ୍ଟ ରୁମ୍। ତ ସେ ସାଇଡ଼୍କି ମୁଁ ଏବେ ଆସିଛି। ତ ଏଇଠିକିନା ଆମ ରୁମ୍ ପାଖ ଏଇଟା ହେଉଛି, କାହିଁକିନା ଆମ ରୁମ୍ ହେଉଛି ପୁରା ଗ୍ରାଉଣ୍ଡ ଫ୍ଲୋରରେ କିନା, ତ ପୁରା ତଳ ମହଲା, ତ ସେଥିପାଇଁ ଆମକୁ ଏଇଟା ସୁବିଧା ହେଉଛି। ତ ଏଠି ଆସିଛି, ଦେଖିପାରୁଥିବେ, ମୋ ପ୍ୟାଣ୍ଟ ସାର୍ଟ ଏଇଠି ଶୁଖେଇ ଦେଇଛି, ତ ଜୋତା ହଲଟା ସେଇଠି ଶୁଖେଇଛି। ତ ଏଠି ଆସିକି ଏବେ ଟିକେ ଖରାରେ ବସିଛି, ତ ବସା ଉଠା ଟିକେ କରିକି ତାପରେ ଯାଇକି ଶୋଇବି। ତ ନାଇଟ୍ ଡ୍ୟୁଟି ତ ପଡ଼ିଛି ଏବେ। ତ ଏବେ ଦେଖନ୍ତୁ, ତ ଆମର ଏଇଠିକିନା ଯେଉଁ ମୁଁ ଆସିଛି, ଖରା କିନା ବସିଛି। ତ ଏଠି ଦେଖନ୍ତୁ ଜହ୍ନି ଗଛ ଲାଗିଛି, ତ ଜହ୍ନି କେମିତି ମାଡ଼ିଛି ଚାରିଆଡ଼େ। ତ ଆହୁରି ବି କିଛି ଭିତରେ ଆଡ଼ିକି କିଛି ଲଗେଇଛି ଜଣେ ବିହାରୀ ହବ, ତ ସିଏ ଏଇ ରୁମ୍ଟାରେ କିନା ରହୁଛି, ତ ବିହାରୀ ପିଲାଟେ। ତ ସିଏ ଏମିତି ସବୁ ଜହ୍ନି, ଟମାଟୋ ଏଇଭଳିଆ କିଛି ଲଗେଇ, ତ ଦେଖିପାରୁଥିବେ ଏଇଭଳିଆ ସବୁ କିଛି ଏବେ ସିଏ ଇଏ କରିଛି। ତ ଲଙ୍କା ମରିଚ ବି ଲଗାଏ। ତ ଏମିତିଆ ତଳ ରହେ ତ ପୁରା ଗ୍ରାଉଣ୍ଡରେ କିନା, ତ ଏମିତିଆ ସିଏ ସବୁ ଲଗେଇଆ ଲଗି କରେ। ତ ଏଠି ଗୋଟେ ଦେଖିପାରୁଥିବେ ଭେରସୁଙ୍ଗା ଗଛ ଅଛି। ତ ଦେଖିପାରୁଥିବେ ମୋ ହାତ ସିଧା ଯେଉଁ ଗଛଟା, ସେଇଟା ହେଉଛି ଭେରସୁଙ୍ଗା ଗଛ। ତ ଖରା ପଡ଼ିଛି ତ ସେଥିପାଇଁ ଭଲସେ ଦେଖାଯାଉନି। ତ ଆଉ ଏମିତିଆ ଜହ୍ନି ଗଛର ବହୁତ ଜୋରରେ ସେ ମାଡ଼ି ଯାଇଛି, ଦେଖିପାରୁଥିବେ। ତ ଆଉ ଏଠି ଲେମ୍ବୁ ଗଛ ଆଉ ପିଜୁଳି ଗଛ ତ ଏଠି ପୁରା ଏକଦମ ବରାବର, ଏକଦମ ବର୍ଷକ 12 ମାସ ଯାକ ଏଠି ଲେମ୍ବୁ ଆଉ ପିଜୁଳି ଏକଦମ ଗଛରୁ କିନା ଫଳ ସରୁନି, ତ 12 ମାସ ଯାକ ଫଳୁଛି ଏଠି। ତ ଏଠି ଆମ୍ବ ଗଛ ବି ଅଛି। ତ ଆମ୍ବ ଗଛ, ଆମ୍ବ ଯେଉଁ ଫଳେ ବି, ତ ସବୁ ଗଛରେ କିନା ଆମ୍ବ ଫଳେନି, ତ କିଛି ଗଛରେ ଆମ୍ବ ଫଳେ। ଏଠି ଗୋଟେ ଦେଖିପାରୁଥିବେ ଛୋଟିଆ ଆମ୍ବ ଗଛଟେ, ତ ଏଇଟାରେ ଫଳ ହେଇନି କେତେବେଳେ। ତ ଆମ୍ବ ଗଛ ବି ବହୁତ ହେଇଛି ଏଠି। ତ ଆମର ଆଜି ମୁଁ ଏଇ ତଳେ କିନା ଟିକେ ବୁଲାବୁଲି କରୁଛି। ତ ତଳେ ବୁଲାବୁଲି କରିକି ତ ଯାଇକି ରୁମ୍ରେ କିନା ଶୋଇବି। ଆଉ ସଦାବେଳେ ଛାତ ଉପରକୁ ବି ଯିବାକୁ ଭଲ ଲାଗୁନି, କାରଣ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି ପାଞ୍ଚ ମହଲାକୁ ଏକଦମ। ତ ସେଥିପାଇଁ ଆମର ତ ରୁମ୍ଟା ତଳେ, ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଆମ ପାର୍କ କରିକିନା ଆସିକି ବସା ଉଠା କରେ ଶୀତ ଦିନେ, ନହେଲେ ଏଇ ଏରିଆଟାରେ କିନା ଆସିକି ବସା ଉଠା କରୁ। ତ ଏଇ ଏରିଆଟାରେ ଭଲ ଖରା ବି ବାଜେ। ତ ପ୍ୟାଣ୍ଟ ସାର୍ଟ ତ କମଳ ଫମଳ ଯାହା ଧୁଆଧୁଇ କରୁ। ଆମେ ଏଇଠି ନା ଟାଣି ଦେଇଛୁ ଆଣିକି କମ୍ପାନୀ ଭିତରୁ କିନା ରସି, ତ ସେଇଠିକିନା ଆମେ ସବୁ ଶୁଖିଆ ଶୁଖି ବି କରୁ। ତ ଅଧିକ ଯଦି କମଳ ଫମଳ କି କ'ଣ ଧୁଆଧୁଇ ହେଇଥିବ, ତ ଛାତ ଉପରକୁ ନେଇଯାଉ। ତ ଏମିତିଆ କିଛି ଆମ ଏରିଆଟା ତ ଦେଖୁଥିବେ। ତ ମୁଁ ଏବେ ଏଇଠିକିନା ଏବେ ଖରାରେ କିନା ଛିଡ଼ା ହେଇଛି। ତ ମୋତେ ଦେଖିକି ମୋର ଆଉ ଯେଉଁ ଡିପାର୍ଟମେଣ୍ଟର ଦୁଇଟା ସାଙ୍ଗ ଏବେ ଆସିଗଲେଣି, ଦେଖିପାରୁଥିବେ। ତ ଏଠି ଏବେ ସେ ଦୋକାନକୁ ଯାଇଥିଲେ, ତ ଦୋକାନରୁ ଆସିକି ଏଠି ମୋ ପାଖରେ କିନା ଏବେ ଛିଡ଼ା ହେଇଛନ୍ତି। ତ କ'ଣ କହୁନାହାନ୍ତି ଭାଇ, କ'ଣ କହ?
କହିବା, ଯାଇଥିଲୁ ଦୋକାନ ଆଡ଼େ ଟିକେ, ଆସିକି ଏଇଠି ଠିଆ ହେଇଛୁ ଆଉ।
ଆଉ ଯେଉଁ ଆମର ଯେଉଁ କଲି ନେଇକିନା ପିଲା ବେଶୀ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତାଙ୍କ ବିଷୟରେ ଦିପଦ କିଛି କହୁନାହାନ୍ତି।
କହିବା, ତ ଏମିତି ହଉଛନ୍ତି ଖାଇ ପିଇକିନା, ଆଉ କ'ଣ କହିପାରିବା?
ତ ମୁଁ ଭାବୁଛି ଯେତେ ନିଶାଠୁ ଦୂରରୁ ରହିବ ସେତିକି ଠିକ୍, ଭଲ।
ଯେତେ ଠାରୁ ଦୂରେଇକି ରୁହ, ସବୁଠୁ ଭଲ।
ହଁ, ତ ଏଠି ତ ପିଲା ମାନୁନାହାନ୍ତି, କିଏ ତ କାହା କଥା ଶୁଣୁନାହାନ୍ତି, ତ କହିବ କାହାକୁ, ଶୁଣିବ କିଏ?
କାହାକୁ କହିବ, କିଏ ଶୁଣିବ?
ଆଉ ସେପାଟୁ ଦେଖିପାରୁଥିବେ, ଆମର ଆଉ ଗୋଟେ ସାଙ୍ଗ ଆସିଗଲେଣି, ଦେଖିପାରୁଥିବେ। ଓ ପୁରା ଇଏ ସଞ୍ଜୁ ସାମସଙ୍ଗ ଇଏ।
ଭାଇ।
ହଁ। ଜୟ ଜଗନ୍ନାଥ। ରାହୁଲ ଭାଇ, ବୋଲ ଦୋ ଜୟ ଜଗନ୍ନାଥ।
अरे, क्या हंस रहा है तू? ତ ଏବେ ଦେଖିପାରୁଥିବେ ଆମର ସବୁ ଏଇଠି ନା ଭେଟ।
बिहार का लड़का है।
हाँ, बिहार का लड़का है। जय जगन्नाथ बोल लो एक बार।
और यूपी का है।
और यूपी का जोगी बाबा का आदमी है ये।
जोगी बाबा का।
हाँ, बहुत बढ़िया आदमी है।
जोगी बाबा जय।
ତ ଆଉ ଛାତ ଉପରକୁ ଯିବନି ଆଜି?
ଛାତ ଉପରେ ଆଜି ନାହିଁ, ଆଜି ଟିକେ।
ସଦାବେଳେ କିଏ ଯାଉଥିବ ସିଢି ଚଢିକି ରେ ପୁଅ?
ଫ୍ଲାଇଟ୍ ଇଏ ଆମର ଲିଫ୍ଟ ସିଷ୍ଟମ ହେଇଯିବ।
ଲିଫ୍ଟ ସିଷ୍ଟମ କରିଦା, ଏ ଚଢିକି ଯିବାକୁ ହଉନି ଆଉ।
ସେଠି ଚଢି ହବ।
ତ ଏବେ ଦେଖୁଥିବେ, ଏମିତି ଟିକେ ଏଠି ମସ୍ତି ହେଇଗଲା। ତ ଆଉ ଟିକେ ସମୟ ଏଠି ଖରାରେ ବସିକି ତ ତାପରେ ଆମେ ଯିବୁ ଯିଏ ଯାହା ରୁମକୁ। ତ ଠିକ୍ ଅଛି, ଏଇଭଳିଆ କିଛି ଆମର ସବୁ ଏଠି ସାଙ୍ଗସାଥି ମଜାମସ୍ତି ହେଉଛି। ତ ଏଠି ଯେଉଁ ଏବେ ଯେଉଁ ବିହାରୀ ପିଲାଟା ଆମର ସାଙ୍ଗଟା ଆସିଥିଲା, ତ ସେ ବେଶୀ ଓଡ଼ିଆ ବୁଝିପାରେନି, ତ ସେଥିପାଇଁ ସେ ବହୁତ କମ୍ କଥା କହେ ଆମ ଆଗରେ କିନା। ତ ବହୁତ ହି ପୁରା ଶାନ୍ତ ଶିଷ୍ଟ କିନା ରହେ, ଯେମିତି କ୍ରିକେଟ ଟିମ୍ରେ କିନା ସଞ୍ଜୁ ସାମସନ୍ ପୁରା ଶାନ୍ତ ଶିଷ୍ଟ ହେଇକି ରୁହନ୍ତି, କାହା ସାଙ୍ଗରେ କେମିତି ବେଶୀ ବି କଥାବାର୍ତ୍ତା ନାହାନ୍ତି। ତ ଏଇ ପିଲାଟା ବେଶୀ ଆମ ଏଇଠି କିନା ଆମ ସାଙ୍ଗରେ କିନା ସେଇଭଳିଆ ତାର ପୁରା ବ୍ୟବହାର। ତ ବେଶୀ କାହା ସାଙ୍ଗରେ ବକ ବକ ହେବନି କି କଥାବାର୍ତ୍ତା ବେଶୀ ନାହିଁ। ତ ପୁରା ଶାନ୍ତ, ଯେତିକି ପଚାରିବ ସେତିକି କଥା କହିବ, ନହେଲେ ଟିକେ ହସିଦେବ, ବାସ୍। ଏଇଭଳିଆ ପିଲା ସିଏ। ତ ସିଏ ବି ଓଡ଼ିଆ ବି ସେତେ ବୁଝିପାରେନି। ତ ଏଠି ଆଉ କିଛି ସବୁ ବିହାରର ୟୁପି ପିଲା ଅଛନ୍ତି, ତ ସେ ପୁରା କ୍ଲିଅର ସେ ଓଡ଼ିଆ ବୁଝିପାରୁଛନ୍ତି, ତ ଖଣ୍ଡି ଓଡ଼ିଆ ବି କହୁଛନ୍ତି। ତ ସେ ପିଲାଙ୍କ ସାଙ୍ଗରେ ଯଦି ମୁଁ ଭେଟ ହେବି, ତ ତାଙ୍କୁ ଭିଡ଼ିଓ ମାଧ୍ୟମରେ କିନା ମୁଁ କହିବି କିଛି ଓଡ଼ିଆରେ, ତ ସିଏ କ'ଣ ଓଡ଼ିଆରେ କେମିତି କ'ଣ କଥା ହେଉଛନ୍ତି, ତ ମୁଁ ଦେଖେଇବି। ତ ଏଇଭଳିଆ କିଛି ଏବେ ଦେଖିପାରୁଥିବେ, ମୁଁ ଏବେ ଛିଡ଼ା ହେଇଛି। ତ ସେ ପିଲାର ଏବେ ପଳେଇଲେ ଏଠୁ। ତ ସେ ଦୋକାନକୁ ଆସିଥିଲେ କ'ଣ ଟିକେ ନେବା ପାଇଁ, ତ ଏଇ ଦୋକାନକୁ ଯାଇଛନ୍ତି। ତ ଦୋକାନରୁ ଆସିକି ତାଙ୍କ ସେ ରୁମ୍କୁ ଯିବେ। ମୁଁ ତ ଏବେ ଅଛି ଏଠି, ପ୍ୟାଣ୍ଟ ସାର୍ଟ ଟିକେ ଶୁଖେଇଛି। ତ ଖରା ବି ଭଲ ହେଉଛି, ତ ଖରାରେ କିନା ଟିକେ ଛିଡ଼ା ହେଇଛି। ତ ଏମିତିଆ କିଛି। ତ ଠିକ୍ ଅଛି, ଆଉ କିଛି ସମୟ ପରେ ମୁଁ ରୁମ୍କୁ ଯିବି, ତ ରୁମ୍ରେ କିନା ଯାଇକି ଶୋଇପଡ଼ିବି। ଆଉ କ'ଣ କରିବି, ନାଇଟ୍ ଡ୍ୟୁଟି ତ। ତ ଏବେ ତ ଟାଇମ୍ ହେଇଗଲାଣି, ଏବେ 11ଟା ବାଜିଗଲାଣି। ତ ଶୋଇଲା ଆସି ଆମର କମ୍ ସେ କମ୍ 12ଟା ପରେ ହେଇଯିବ। ତ ସେମିତିକା ନିଦ ବି ଭାଙ୍ଗି ଯାଉଛି 3:30, 3ଟାରୁ କିନା, ଆଉ ନିଦ ବି ହେଉନି। ତ କ'ଣ କରାଯିବ, ନାଇଟ୍ ଡ୍ୟୁଟି ଗୋଟେ ଥର ଯଦି ନିଦ ଭାଙ୍ଗି, ତ ନିଦ ବିଲକୁଲ ଆଉ ହେଉନି। ତ ସେମିତି ଖାଲି ଉଠିକି ମୋବାଇଲ ଚିପିବା କଥା, ଖୁସୁରୁ ମୁସୁରୁ ହେବା କଥା, ଆଉ କିଛି ନାହିଁ। ତ ଠିକ୍ ଅଛି, ମୁଁ ଏବେ ରହୁଛି। ତ ରୁମ୍କୁ ଗଲେ ରୁମ୍ରେ କ'ଣ କେମିତି ମୁଁ କରୁଛି, ତ ଯାଇକି ଦେଖେଇବି ରୁମ୍ରେ କିନା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ରୁମ୍କୁ ଆସିଗଲି। ତ ରୁମ୍ରେ କିନା ଏବେ ମୁଁ ଆସିକି ପହଞ୍ଚିଗଲି, ଖରାରେ କିନା ବସିଥିଲି। ତ ରୁମ୍ଟା ଆମେ ତ ଦେଖିଥିବ ଆଗରୁ ପୁରୁଣା ଭିଡ଼ିଓରେ, ତ ଏବେ ଆଉ ଥରେ ଟିକେ ଦେଖିଦିଅନ୍ତୁ। ତ ରୁମ୍ଟା କିଛି ଏଇଭଳିଆ ଆମର। ତ ଏପଟେ ଆମର ସବୁ ସାର୍ଟ ତ ଓଳିଆ ହେଉଛି ହ୍ୟାଙ୍ଗରରେ କିନା। ତ ଏପଟେ ସାଇଡ଼ରେ ଦେଖିପାରୁଥିବେ, ସେ ସବୁ ପ୍ୟାଣ୍ଟ ଓଳିଆ ହେଉଛି, ଏଇଟା ମୋ ପ୍ୟାଣ୍ଟ। ତ ଏପଟେ ଆମର ସାଣ୍ଟୁଆର ପ୍ୟାଣ୍ଟ ସାର୍ଟ। ତ ଏପଟେ ଦେଖିପାରୁଥିବେ, ତ ବେଡ଼ଟା ଆମର ଲାଗିଛି ଏଠି। ତ କମ୍ପାନୀ ସବୁ ଦେଇଛି, ଖଟ ଏସବୁ ଜିନିଷ କମ୍ପାନୀ ଦେଇଛି। ତ ଏଠି ମାନେ କିଣିବାକୁ କିଛି ପଡ଼ୁନି। ତ ଏଇଟା ବି ଆମେ ଆଣିଛୁ ଯେଉଁ ଶୋଉଛୁ, ତ ଏଇଟା ଆଣିଛୁ କମ୍ପାନୀରୁ। ତ କମ୍ପାନୀ ଭିତରୁ ସବୁ ଜିନିଷ ଆସୁଛି। ତ ଏଇଟା ଆସିଛି କମ୍ପାନୀରୁ କିନା। ତ ଏଇ ଯେଉଁ ଆଟାର ପଡ଼ିଛି, ଆଟାରେ ବି ଆସିଛି କମ୍ପାନୀରୁ। ତ ଆଟାରେ କିନା ଦେଖିପାରୁଥିବେ ପ୍ଲାଷ୍ଟର ମରା ହେଇଛି, ତ ଟେପ୍ ମରା ହେଇଛି, ସିଏ ବି ସବୁ କମ୍ପାନୀରୁ କିନା ଆସୁଛି। ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ବେଡ଼ସିଟ୍ ଭଳିଆ ଗୋଟେ କପଡ଼ା ପରା ହେଇଛି, ଇଏ ବି କମ୍ପାନୀ ଭିତରୁ ଆସିଛି। ତ ସେଠି ବି ଆଉ ଗୋଟେ ଅଛି କପଡ଼ା ହ୍ୱାଇଟ୍ର, ଦେଖିପାରୁଥିବେ, ଏଇଟା ବି କମ୍ପାନୀ ଭିତରୁ। ତ ବେଡ଼ସିଟ୍ ଭଳିଆ ଏସବୁ କାମ ଦେଉଛି। ତ ଏଠି ବି ଆଉ ଗୋଟେ କପଡ଼ା ଦେଖିପାରୁଥିବେ, ତ ବ୍ଲୁ କଲର୍ର, ତ ଏଇଟା ବି କମ୍ପାନୀ ଭିତରୁ ଆସିଛି। ତ ଏସବୁ କମ୍ପାନୀ ଭିତରୁ ଆସୁଛି, ତ କିଣିବାକୁ କିଛି ପଡ଼ୁନି। ତ ଏଠି ଦେଖିପାରୁଥିବେ କିଛି ଡବା ସବୁ ଥୁଆ ହେଇଛି, ଏସବୁ ବି କମ୍ପାନୀ ଭିତରୁ ଆସିଛି। ତ କିଣିବାକୁ କିଛି ଏଠି ପଡ଼ିବନି, ସବୁ ଜିନିଷ ଚଳିବା ପାଇଁ କମ୍ପାନୀ ଭିତରୁ ହିଁ ଆଣିଛୁ ଆମେ। ତ ଆଉ କିଛି ଦେଖିପାରୁଥିବେ ଏପଟେ ବାଲ୍ଟି, ଡ୍ରମ୍, ବାଲ୍ଟି, ତ ଏସବୁ ଆମର କମ୍ପାନୀ ଭିତରୁ ବି ଆସୁଛି। ତ କମ୍ପାନୀ ଭିତରେ ଯେଉଁ କାମ ହେଉଛି, ତ କିଛି ଜିନିଷ ଖାଲି ହେଇଯାଉଛି, ବାଲ୍ଟି ଫାଲ୍ଟି, ତ ସେଇଗୁଡ଼ାକ ସବୁ ଆମେ ଆଣିଦେଉଛୁ। ତ ଏବେ ଆସିଗଲି ମୁଁ ରୋଷେଇ ଘରକୁ। ତ ରୋଷେଇ ଘର କ'ଣ କେମିତି ହେଇକି ପଡ଼ିଛି ଦେଖନ୍ତୁ। ତ ଏଇଟା ଆମର ସବୁ ଏଠି ମସଲା ମସଲି ଥୁଆ ହେଉଛି। ଏଠି ଭାତ, ଏଠି ଦେଖୁଥିବେ ଗ୍ୟାସ୍ ଉପରେ ଥୁଆ ହେଇଛି କଡ଼େଇରେ ଭଜା, ସାଇଡ଼ରେ ଭାତ ଡାଲି, ତ ତଳେ ଦେଖିପାରୁଥିବେ ଆଳୁ ଦିଆ ହେଇଛି। ତ।
ସେଠି ଏଇଟାରେ କିନା ପିଆଜ ଆଉ ଗୋଟେ ଡାଲାରେ କିନା ଅଛି ଅଦା ରସୁଣ। ତ ଏଠି ସବୁ ତେଲ ଫେଲ ଏମିତି ଥୁଆ ହେଇଛି। ତ ତଳେ ବି ଦେଖିପାରୁଥିବେ, ତେଲ ଜାରିକି ଥୁଆ ହେଇଛି, ଚାଉଳ ବସ୍ତା ଥୁଆ ହେଇଛି। ତ ଏଠି ଗ୍ୟାସ୍ ଟାଙ୍କିଟା ଉପରେ ଥୁଆ ହେଇଛି, କାରଣ ଏଠି ମୂଷା ଆସୁଛନ୍ତି ବହୁତ। ତ ମୂଷା ଚଢ଼ି ଯାଉଛନ୍ତି ପାଇପ୍ରେ କିନା ଉପରକୁ, ତ ସେଥିପାଇଁ ଟାଙ୍କିଟା ଆମେ ଉପରକୁ ଟେକି ଦେଇଛୁ। ତ ରୋଷେଇ ଘରଟା ଦେଖିଲେ ଏଇଭଳିଆ କିଛି। ତ ଠିକ୍ ଅଛି, ଏବେ ତ ଟାଇମ୍ 11ଟା 15 20 ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ମୋବାଇଲ ଯିବା ଯିବି କରିକି ଶୋଇବି। ତ ଶୋଇଲେ ଆସି ତ 12ଟା ହେଇଯିବ, କାରଣ ଏଇନା ମୋବାଇଲ ଯିବୁ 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 12ଟା 10 15 ହେଇଯିବ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓ କେମିତି କ'ଣ ଲାଗୁଛି ତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।